ବିଜେପିର ବୁଥ ସଶକ୍ତିକରଣ ଅଭିଯାନ।
ଭାରତ ମାତା କି ବନ୍ଦେ ବନ୍ଦେ! ବିଜେପି ଜିନ୍ଦାବାଦ!
ହିନ୍ଦୁ ନବବର୍ଷ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ବ୍ଲକ କୁଳିଅଣା ପଞ୍ଚାୟତ ରାଜୀବ ସଭାଗୃହଠାରେ ବିଜେପିର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର 7 ଗୋଟି ବୁଥକୁ ନେଇ ଏହି ବୁଥ ସ୍ତରୀୟ ସଶକ୍ତିକରଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ସୁଗଦା ମୁର୍ମୁ, ଆଦିବାସୀ ସଭାପତି ଫାଗୁ ହାଁସଦା ଉପସ୍ଥିତ କର୍ମୀମାନଙ୍କୁ ବୁଥ ସଶକ୍ତିକରଣ ବିଷୟରେ ବୁଝାଇବା ସହିତ ବିଜେପିର ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସୁଶାନ୍ତ ବାରିକ, ନିହାର ରଞ୍ଜନ ନାୟକ, ବିଶ୍ୱନାରାୟଣ ଜିତବାବୁ, ପ୍ରଭାକର ସାହୁ, ସୌମ୍ୟରଞ୍ଜନ ବେହେରା, ଗୋଦାବରୀଶ ବେହେରା ପ୍ରମୁଖଙ୍କ ସହିତ ବହୁ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ।
ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଲା ମାର୍ଚ୍ଚ 22, ହିନ୍ଦୁ ନୂତନ ବର୍ଷ, ନବବର୍ଷ। ଏ ନବବର୍ଷ ଉପଲକ୍ଷେ ଆଜି କୁଳିଅଣା ପଞ୍ଚାୟତର, ଚାନ୍ଦୁଆ ବ୍ଲକର କୁଳିଅଣା ପଞ୍ଚାୟତର ଆଜି ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ବୈଠକ ହେଇଥିଲା ଏବଂ ଆଜି 7ଟା ବୁଥକୁ କିଭଳି ଭାବରେ ଏଇ ପଞ୍ଚାୟତରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି, କିଭଳି ଭାବରେ ଶକ୍ତିଶାଳୀ କରାଯିବ। ତେଣୁ ସେଇଥିପାଇଁ ଆଜିକାର ବୈଠକ ଥିଲା।
ଧନ୍ୟବାଦ।